ସ୍ୱାଗତମ ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 8 ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ବିଷୟଟିକୁ ପଢ଼ିବା। ପିଲାମାନେ, ଆସ ସଜାଡ଼ିବା ଆମ ସଂଖ୍ୟାକୁ। ଆମେ ଯେଉଁ ଟ୍ରେନ୍ଟି ଦେଇଛି, ତୁମେ ସେଇ 70 ପୃଷ୍ଠାର ଟ୍ରେନ୍ଟିକୁ ଦେଖ। ଏଠି ଆମେ ଯେହେତୁ ଚତୁର୍ଥ ଶ୍ରେଣୀର ପିଲା, ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢ଼ିବା। ତେଣୁ ଏଠି ଦେଇଛି 1001, 1002, 1003, 1004, 1005, 1006, 1007। ପ୍ରଥମ ଟ୍ରେନରେ ଦେଇଛି 1001 ଠାରୁ 1007। ତାହେଲେ କେମିତି ହେଲା ନା, 1000 ସବୁଠାରୁ ହେଲା ସାନ ସଂଖ୍ୟା 4 ଅଙ୍କର। 4 ଅଙ୍କର ସାନ ସଂଖ୍ୟାରେ 1 ଯୋଗ କଲେ କେତେ ହେଲା? 1001। ତାପରେ 1001ରେ ପୁଣି 1 ଯୋଗ କଲେ 1002। ଏହିପରି ଆମର ବଢ଼ି ବଢ଼ି ଯାଉଛି। 1002ରେ ପୁଣି 1 ଯୋଗ କଲେ କେତେ ହେଉଛି ନା 1003। 1003ରେ 1 ଯୋଗ କଲେ 1004। 1004ରେ 1 ଯୋଗ କଲେ 1005। 1005ରେ 1 ଯୋଗ କଲେ 1006। 1006ରେ 1 ଯୋଗ କଲେ 1007। ଆମେ ଏଇ ପର୍ଯ୍ୟନ୍ତ କରିବା। ଯେହେତୁ 7 ପର୍ଯ୍ୟନ୍ତ ଦେଇଛି, ତାହେଲେ 1001ରେ 1 ଯୋଗ କଲେ 1000, ସରି, 1000 1 ଯୋଗ କଲେ 1001 ହେଲା। ତାହେଲେ ଏଇଠି ଯେତେବେଳେ 1 ଯୋଗ କଲେ ତା ପରବର୍ତ୍ତୀ ସଂଖ୍ୟାଟି ମିଳିଲା, ମାନେ ତା ପର ସଂଖ୍ୟାଟି। ମନେକର ଗୋଟେ ସଂଖ୍ୟା ଆମେ ଦେଇଛେ 3, ଗୋଟିକିଆ ସଂଖ୍ୟାଟି। 3ର ପୂର୍ବରୁ କେତେ ହେଉଛି? 3ର ପୂର୍ବରୁ 2, 3 ପରେ କେତେ ଲେଖୁଛେ? 4। ଏଇଟା ହେଲା ପର ସଂଖ୍ୟା, ଏଇଟା ହେଲା ପୂର୍ବ ସଂଖ୍ୟା। ମାନେ ତା ପୂର୍ବରୁ ମାନେ ତା ଆଗରୁ କ'ଣ ଥିଲା, ଏଇଟା ତା ପରେ କ'ଣ ହେଲା। ତେଣୁ ଯେହେତୁ 3ର ପୂର୍ବ ସଂଖ୍ୟା ହେଲା 2, 3ର ପର ସଂଖ୍ୟା ହେଲା 4, ଆମର ସେମିତି 1001 ହେଲା, 1001 ଯୋଗ କଲେ 1001 ହେଲା। ତେଣୁ ସବୁବେଳେ ପର ସଂଖ୍ୟା ପାଇବାକୁ ଆମେ 1 ଯୋଗ କରିବା। ପର ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ 1 ଯୋଗ କରିବା। ତାହେଲେ ଯେତେବେଳେ ଆମେ 1007ରୁ 1 ବିୟୋଗ କରିଦେବା, ତାହେଲେ 1006ଟି ପାଇବା। କେତେ ପାଇବେ? 1006। ସେମିତି 1006ରୁ 1 ବିୟୋଗ କଲେ 1005 ପାଇବା। ତାହେଲେ ଯେତେବେଳେ ଆମେ 1 ବିୟୋଗ କରି କରି ନେଉଛେ, ତା ପୂର୍ବବର୍ତ୍ତୀ ସଂଖ୍ୟାଟି ପାଉଛେ। ତେଣୁ 1 ବିୟୋଗ କଲେ କ'ଣ ପାଇବା? 1 ବିୟୋଗ କଲେ ପୂର୍ବବର୍ତ୍ତୀ, 1 ଯୋଗ କଲେ ପାଇବା ପରବର୍ତ୍ତୀ, 1 ବିୟୋଗ କଲେ ପାଇବା ପୂର୍ବବର୍ତ୍ତୀ। ତେଣୁ କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାର ପରବର୍ତ୍ତୀ ସଂଖ୍ୟାଟି ମିଳିବ। ଯଦି କୌଣସି ସଂଖ୍ୟାରୁ 1 ବିୟୋଗ କରିବା, ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ଆମକୁ ମିଳିବ। ତାହେଲେ ମନେକର ମୁଁ ଗୋଟେ ସଂଖ୍ୟାଟେ କହୁଛି 3526। ତାର ପୂର୍ବ ସଂଖ୍ୟାଟି କେତେ ହେବ ନା, ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ 1 ବିୟୋଗ କରିବା, ତାହେଲେ 1 ଆମେ ଏଠି ଫେଡ଼ିଦେବା। 6ରୁ 1 ଗଲେ 5, 2, 5କୁ 5, 3। ତେଣୁ ଆମେ ତାର ପୂର୍ବ ସଂଖ୍ୟା କେତେ ପାଇଲେ? 3525। ତା ପର ସଂଖ୍ୟା କେତେ ପାଇବା? 1 ଯୋଗ କରିଦେବା ସେଇ ସଂଖ୍ୟାରେ। ତେଣୁ 6 1 7, 2କୁ 2, 5କୁ 5, 3କୁ 3। ତେଣୁ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ତେଣୁ 3526ର ପୂର୍ବ ସଂଖ୍ୟା ହେଲା 25 ଏବଂ ପର ସଂଖ୍ୟା ହେଲା 3527। ତାହେଲେ ସମସ୍ତେ ଜାଣିଲ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା, ପରବର୍ତ୍ତୀ ସଂଖ୍ୟା କେମିତି ପାଇବା। ତେଣୁ ଏଇ ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ରହିଲା, ତା ମଝିରେ ଯେଉଁ ସଂଖ୍ୟାଟି ରହିଲା, ମନେକର ଏଇଟା ହେଲା ପୂର୍ବ ସଂଖ୍ୟା, ଏଇଟା ହେଲା ପର ସଂଖ୍ୟା। ଏଇ ଯେଉଁ ମଝିରେ ଯେଉଁ ସଂଖ୍ୟାଟି ରହିଲା, ତାକୁ ଆମେ କହିବା ମଧ୍ୟବର୍ତ୍ତୀ ସଂଖ୍ୟା। ତାକୁ କ'ଣ କହିବା? ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ଯେଉଁ ସଂଖ୍ୟାଟି ମଝିରେ ରହିଲା ତାହା ହେଲା ମଧ୍ୟବର୍ତ୍ତୀ, ତାର ପୂର୍ବ ସଂଖ୍ୟାଟି ହେଲା ପୂର୍ବବର୍ତ୍ତୀ ଏବଂ ତା ପରେ ଯେଉଁ ସଂଖ୍ୟାଟି ହେଲା ତାହା ହେଲା ପରବର୍ତ୍ତୀ। ତାହେଲେ ତୁମେ ତ ସବୁ ଜାଣିଲ ଏଇ ପୂର୍ବବର୍ତ୍ତୀ ପରବର୍ତ୍ତୀ। ସେହିପରି ତାହେଲେ ଟ୍ରେନ୍ର ସଂଖ୍ୟା। ସେମିତି ଦ୍ୱିତୀୟ ଟ୍ରେନରେ 3900, 3901, 3902, 3903, 3904, 3905, 3906। ତେଣୁ ଇଆଡ଼ୁ ଯେଉଁ ସଂଖ୍ୟା ଗୁଡ଼ିକ ଇଆଡ଼କୁ ଯାଇଛି, ଏଗୁଡ଼ିକ ହେଲା ତାର ପରବର୍ତ୍ତୀ ସଂଖ୍ୟା। ଯେତେବେଳେ ଟ୍ରେନର ପଛ ଆଡ଼ୁ, ବଗି ଆଡ଼ୁ, ଇଞ୍ଜିନ୍ ଆଡ଼କୁ ଦେଖିବା, ସେତେବେଳେ ସେ ସବୁ ହେଇଯିବ ତାର ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଦେଖିଲେ, ଏଥିରେ ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିଲେ ଏବଂ ଆଉ ଗୋଟେ କଥା ଜାଣିବା, ତାହା ହେଲା କ'ଣ ନା ସାନରୁ ବଡ଼ କ୍ରମରେ। ଏଇଟା 1 ଥିଲା, 2 ହେଲା, 3, 4 ଏପରି ବଢ଼ି ବଢ଼ି ଗଲା। ଆକୁ କହିବା କ'ଣ? ସାନରୁ ବଡ଼ କ୍ରମରେ। ସାନରୁ ବଡ଼ କ୍ରମକୁ ଆମେ କ'ଣ କହିବା? ସାନରୁ ବଡ଼ କ୍ରମକୁ ଆମେ କହିବା ଉର୍ଦ୍ଧ୍ୱକ୍ରମ। କ'ଣ କହିବା? ଉର୍ଦ୍ଧ୍ୱକ୍ରମ। ତେଣୁ ଯେତେବେଳେ ସଂଖ୍ୟାଟି ଆମେ ସାନରୁ ଆସ୍ତେ ଆସ୍ତେ ବଡ଼ ଆଡ଼େ ଲେଖିଥାଉ, ତାକୁ କହିଥାଉ ସାନରୁ ବଡ଼ କ୍ରମରେ ବା ତାକୁ କହିଥାଉ ଉର୍ଦ୍ଧ୍ୱକ୍ରମରେ। ଯେତେବେଳେ ଏଠି 1007ରୁ 6, 5, 4, 3, 2 ଏଇଭଳି ଆମେ ଲେଖିବା, ତାକୁ ଆମେ କ'ଣ କହିବା? ଲେଖିବା ବଡ଼ରୁ ସାନ କ୍ରମରେ, ବଡ଼ରୁ ସାନ କ୍ରମରେ। ବଡ଼ରୁ ସାନ କ୍ରମକୁ ଆମେ କ'ଣ କହିବା? ବଡ଼ରୁ ସାନ କ୍ରମକୁ କହିବା ଆମେ ଅର୍ଦ୍ଧକ୍ରମରେ, ତାକୁ କହିବା ଅର୍ଦ୍ଧକ୍ରମ। ତେଣୁ ଏ ଉର୍ଦ୍ଧ୍ୱକ୍ରମ ଆଉ ଅର୍ଦ୍ଧକ୍ରମ ମଧ୍ୟ ତୁମେ ଜାଣିଲ ଏବଂ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ମଧ୍ୟ ଜାଣିଲ। ଆମେ ସେହିପରି କେତୋଟି ଉଦାହରଣ ନେଇକି ତାକୁ ଆଉ ଟିକେ ସମାଧାନ କରିବା। ପିଲାମାନେ, ଆମେ ତ ଠିକ୍ ପୂର୍ବବର୍ତ୍ତୀ ଆଉ ଠିକ୍ ପରବର୍ତ୍ତୀ ଜାଣିଲେ, 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା, 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଲେ। ତେଣୁ ଗୋଟିଏ ସମାଧାନ ଆମର ଦେଇଛି ବହିରେ ଦେଖ, 71 ପୃଷ୍ଠାରେ। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ତଳ ସାରଣୀର ଉପଯୁକ୍ତ କୋଠରୀରେ ରଖ। ଆମେ ତ ସଂଖ୍ୟା ଚିହ୍ନି ଯାଇଛେ, ସାନରୁ ବଡ଼ ବି ଜାଣିଗଲେ, ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିଲେ। ତେଣୁ ଆମେ ସଂଖ୍ୟାକୁ ସଜେଇକି ଲେଖିବା। ମୁଁ ଏଠି ସେ ଦେଇଛି 1000ରୁ 9999 ପର୍ଯ୍ୟନ୍ତ ଦେଇଛି। ଆମର ତ ଏତେ ଇଏ ନାହିଁ, ତେଣୁ ମୁଁ 5000ରୁ 6000 ଭିତରେ ନେଇଛି। ତୁମେ ଏଇ ସଂଖ୍ୟା ଗୁଡ଼ିକୁ ଦେଖିବା, କେଉଁଟା କେଉଁ ଘରେ ରହିବ ଦେଖିବା। ପ୍ରଥମେ ଆମେ ଯିବା 1212। 1212ଟା ଏକଟା ଏକ କେଉଁ ଘରେ ରହିଲା? ହଜାର ଘରେ କେତେ ରହିଲା? 1। ଏକର ପରବର୍ତ୍ତୀ ସଂଖ୍ୟା କିଏ ହେବ ନା ଏକ ପରବର୍ତ୍ତୀ ସଂଖ୍ୟା ହେବ 2। ତେଣୁ 1000ର ପରବର୍ତ୍ତୀ ସଂଖ୍ୟା 2000। ତେଣୁ 1212ଟି କେତେ ହେବ? 1000, 1000, 1000 ଏବଂ 2000 ଭିତରେ। ତେଣୁ 1000 ଆଉ 2000 ଭିତରେ ଏଇ ସଂଖ୍ୟାଟି ରହିବ, 1212। ତାପରେ ଦେଇଛି 3314। 3000 ରହିଲା ହଜାର ଘରେ 3, ତାର ପରବର୍ତ୍ତୀ ହଜାର ସଂଖ୍ୟା କିଏ ହେବ? 3ର ପରବର୍ତ୍ତୀ ସଂଖ୍ୟା ହେଲା 4। ତେଣୁ ଇଏ କେଉଁ ଘରେ ରହିବ? 3000 ଆଉ 4000 ଭିତରେ। ତେଣୁ 3000 ଆଉ 4000 ଭିତରେ ରହିଲା 3314। ତାପରେ 2011, 2000 ଘରେ 2, 2ର ପରବର୍ତ୍ତୀ ସଂଖ୍ୟା କିଏ ହେବ? 3000। ତେଣୁ ଇଏ କେଉଁ ଘରେ ରହିବ? 2ରୁ 3000 ଭିତରେ, 2011। ତାପରେ 4890, 4 ଆଉ 4000 ଯେହେତୁ ଅଛି, ତା ପରବର୍ତ୍ତୀ ସଂଖ୍ୟା 5000। ତେଣୁ 4000 ଆଉ 5000 ଭିତରେ ରହିବ, 4890। ତାପରେ ଦେଇଛି 5471। 5000 ଦେଇଛି ମାନେ ତା ପରବର୍ତ୍ତୀ ସଂଖ୍ୟା ହେଲା 6, ତେଣୁ 5ରୁ 6 ଭିତରେ ରହିବ, 5471। ତାପରେ ଆମେ ଦ୍ୱିତୀୟ ଧାଡ଼ିକି ଆସିବା। ଦ୍ୱିତୀୟ ଧାଡ଼ିରେ ଅଛି 2561। ଯେହେତୁ 2 ଅଛି, ତାର ପରବର୍ତ୍ତୀ ସଂଖ୍ୟା ହେଲା 3, ତେଣୁ 2000 3000 ଭିତରେ, 2561। ତାପରେ 4999, 4000 ପରବର୍ତ୍ତୀ ହେଲା 5000, ତେଣୁ 4000 5000 ଭିତରେ ରହିବ, 4999। ତାପରେ 2050, 2ର ପରବର୍ତ୍ତୀ ସଂଖ୍ୟା ହେଲା 3, ତେଣୁ 2 ଆଉ 3 ମଝିରେ ରହିବ, 2050। ତାପରେ 1110, ଏକଟା କୋଉଠି ରହିବ? ହଜାର ଆଉ 2000 ଭିତରେ, 1110। ତାପରେ 5426, 5000ର ପରବର୍ତ୍ତୀ ହେଲା 6000, ତେଣୁ 5000 6000 ଭିତରେ ରହିବ, 5426। ତାପରେ ତୃତୀୟ ଧାଡ଼ିକି ଆସିବା, 3696, 3ର ପରବର୍ତ୍ତୀ ସଂଖ୍ୟା ହେଲା 4, ତେଣୁ 3 4 ମଝିରେ ସେ ରହିବ, 3 4 ଘରେ 3696। ତାପରେ 4000, 4000ର 4 ପରବର୍ତ୍ତୀ ସଂଖ୍ୟା 5, ତେଣୁ ଇଏ 4000 5000 ଭିତରେ ରହିବ। ତାପରେ 3001, 3000 3ର ପରବର୍ତ୍ତୀ ସଂଖ୍ୟା 4, 3 ଆଉ 4 ମଝିରେ 3001। 2, 2000 2 ଘରେ ରହିବ 2998। ତାପରଟା 2899, 2899। ଏଇଭଳି ଆମେ ସଂଖ୍ୟା ଗୁଡ଼ିକୁ ସଜାଇକି ଲେଖିଦେଲେ। ସାରଣୀ ହେଇସାରିଲା ପରେ ସେ କହିଛି ସାରଣୀର ପ୍ରତ୍ୟେକ ଗୋଠରେ ଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଲେଖ। ଏଇଟା ଯେଉଁ ଦୁଇଟି ସଂଖ୍ୟା ଦେଲା, ଏଇ ଦୁଇଟା ସଂଖ୍ୟାକୁ ମଧ୍ୟ ପୁଣି ଆମେ ସାନରୁ ବଡ଼ କ୍ରମରେ ଲେଖିବା। ଏଇଠି ଦେଖିବା, ଆମେ ତୁଳନା କରିଦେବା। ଏଇଟା 1 1 ଦୁଇଟା ସମାନ ଅଛି, ଏଠି 2 1 ଅଛି, ତେଣୁ ଦୁଇଟା ବଡ଼ ଏକଟା ସାନ। ଯେହେତୁ ସେ କହିଛି ସାନରୁ ବଡ଼ କ୍ରମରେ, ଆମେ ତାକୁ ଲେଖିବା ପ୍ରଥମେ କ'ଣ 1110 ଠାରୁ କମା ଦେଇକି 1212, ତାକୁ ଏଇପରି ଲେଖିବା। ଏଇପରି ଏଗୁଡ଼ିକ ତମେ ମଧ୍ୟ ସବୁ ତାକୁ ତୁଳନା କରିବ। ଏଇଟା ଯେହେତୁ ସବୁଯାକ 2 ଅଛି, ତାପରେ ଦେଖିବ ଏ ଦ୍ୱିତୀୟ ଘରେ ଶହ ଘରେ କିଏ କିଏ ଅଛନ୍ତି। ଶହ ଘରେ 8, ଏଠି 9, ଏଠି 0, ଏଠି 5, ଏଠି 0। ତେଣୁ 0 ତ ସବୁଠାରୁ ସାନ। ଯେଉଁ 0 ଦୁଇଟା ଅଛି, ପୁଣି 0 ଦୁଇଟାକୁ ତୁଳନା କରିବ। ଏଠି 5, ଏଠି ହେଲା 1, ତେଣୁ ସବୁଠୁ ସାନ ହେଲା କେତେ? 2011। ତାପରେ ପୁଣି ଏଇଟା ଅଛି, ତାପରେ 2ର ଗୋଟେ 2050। ଇଏ ଗଲା ହାରି, ଇଏ ଗଲା ହାରି। ତାପରେ ରହିଲା 5 9 8, ତାପରେ 5 2 561, 2899, 2998, 2998। ତୁମେ ମୁଁ ତ ଦୁଇଟା ସମାଧାନ କରିଦେଲି, ତୁମେ ଆଉ ବାକି ତକ କରିବ। ଏହିପରି ତୁମେ କାର୍ଯ୍ୟପତ୍ରଟିକୁ ପୂରଣ କରିକି ମୋ ପାଖକୁ ପଠାଇବ।